ଆମେ ଅଛୁ market building unit 2 market ବିଲ୍ଡିଂରେ। ୟା ପୂର୍ବରୁ ଦେଖିଥିଲେ ଯେ କି ଫୁଟପାଥ କବ୍ଜାରେ ପୁରା ମାର୍କେଟ ବିଲ୍ଡିଂ ଥିଲା, କିନ୍ତୁ କିଛି ଦିନ ତଳେ ବିଏମ୍ସି ଏବଂ ମାର୍କେଟ ଆସୋସିଏସନ୍ ଏବଂ ପୋଲିସ ପ୍ରଶାସନ ସହଯୋଗରେ ମାର୍କେଟରୁ ଫୁଟପାଥ ମାନଙ୍କୁ ଉଠାଇ ଦିଆଯାଇଥିଲା, ଯାହାକି ଦେଖୁଥିବେ ଆପଣ ସବୁ ଲୋକ ଏଠି ଶାନ୍ତିରେ ବସି ପାରୁଛନ୍ତି ଏବଂ ସଫାସୁତୁରା ରହିଛି। ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, ୟା ପୂର୍ବରୁ ଆପଣ ଆସିଥିବେ, ଦେଖିଥିବେ ମାର୍କେଟରେ ଫୁଟପାଥ ଯେଉଁ ଲାଗିଥିଲା, ଭିଡ଼ ହେଉଥିଲା, ବହୁତ ଗହଳି ହେଉଥିଲା, କିନ୍ତୁ ଏବେ ପୁରା ଚିତ୍ର ଅଲଗା, କ'ଣ କହିବେ?
ହଁ, ଏବେ ଭଲ ଲାଗୁଛି, ପରିଷ୍କାର ଦେଖାଯାଉଛି, ବସିବା ପାଇଁ ବି ଭଲ ଲାଗୁଛି। ଆଗରୁ ସେଇ ଜିନିଷଟା ହେଇପାରୁନଥିଲା, ଆଉ ଏବେ ଟିକେ ଆରାମସେ ଆମେ ବସିପାରୁଛୁ।
ଭିଡ଼ ହେଉଥିଲା, ଡର ରହୁଥିଲା ନା?
ହଁ, ଡର ରହୁଥିଲା ଟିକେ, ବହୁତ ଭିଡ଼ ରହୁଥିଲା। ଏବେ ଟିକେ ଫାଙ୍କା ଲାଗୁଛି, ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେଉଁ କହୁଥିଲେ ଯେ କି ଆଗରୁ ଯେମିତି ଭିଡ଼ ରହୁଥିଲା ଆଉ ପକେଟ ମାରୁ ହେବାର ବହୁତ ଡର ରହୁଥିଲା, କିନ୍ତୁ ଏବେ ଯେଉଁ ସଫା ହେଇଯାଇଛି, ସୁନ୍ଦର ଲାଗୁଛି ମାର୍କେଟ ଏବଂ ବସିବା ପାଇଁ ବି ଜାଗା ମିଳୁଛି। ଆଗରୁ ବସିବା ପାଇଁ ଜାଗା ମିଳୁନଥିଲା। ନିଶ୍ଚିତ ଆମେ କଥା ହେବା, ଆମ ସହିତ ଯେ ମାର୍କେଟ ବିଲ୍ଡିଂର ସେକ୍ରେଟାରୀ ଅଛନ୍ତି, ରଞ୍ଜିତ ମହାନ୍ତି ଅଛନ୍ତି, ତାଙ୍କ ସହିତ କଥା ହେବା।
ପ୍ରଥମେ ଧନ୍ୟବାଦ ଦେବି ମେୟର ମ୍ୟାଡ଼ାମକୁ ଏବଂ ବିଏମ୍ସି କମିଶନର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ତାଙ୍କରି ଉଦ୍ୟମରେ ଆଜି ମାର୍କେଟ ବିଲ୍ଡିଂ ଏତିକି ବାଟରେ ଆସି ପହଞ୍ଚି ଯାଇଛି। ତେଣୁ ପୁଣି ସେଇ ପୁନରାବସ୍ଥାରେ ବର୍ତ୍ତମାନ ଅଛି। ଆମେ ଚାହୁଁଛୁ ଯେ ବର୍ତ୍ତମାନ କେମିତି ୟାର ପୁଣି ଡେଭଲପମେଣ୍ଟ କରାଯାଉ, ବିଏମ୍ସି ୟାର ଆମକୁ ସହଯୋଗର ହାତ ବଢ଼ାଉ। ତେଣୁ ଆଶା ବି ରଖିଛୁ ସେମାନେ ନିଶ୍ଚିନ୍ତ ହାତ ବଢ଼େଇବେ। ଏବଂ ଆମର ବି ବର୍ତ୍ତମାନ ଯେତିକି ଆମ ମାଧ୍ୟମରେ କରିବା କଥା, ମାର୍କେଟ ବିଲ୍ଡିଂ ଆସୋସିଏସନ୍ ତରଫରୁ ଆମେ ବର୍ତ୍ତମାନ ଡେଭଲପମେଣ୍ଟ କାମ ପୁଣି ଆରମ୍ଭ କରିଛୁ। ଏବଂ ଏବେ ବହୁତ ବଡ଼ ଜିନିଷ ହେଉଛି ଶାନ୍ତି ଶୃଙ୍ଖଳା, ଲୋକ ବୁଲୁଛନ୍ତି, ଆରାମରେ ବସିକି ଚେୟାରରେ ବସୁଛନ୍ତି। ତେଣୁକରି ଗୋଟେ ଫ୍ରି ମୁଭମେଣ୍ଟ ବର୍ତ୍ତମାନ ଲୋକଙ୍କୁ ମିଳିଯାଇଛି ପୁଣି, ମାନେ ସେଇଟା ହେଉଛି ବଡ଼ ଜିନିଷ ସବୁଠୁ। ଆମ ମାଧ୍ୟମରେ ଯେଉଁ ଜିନିଷ ଡେଭଲପ୍ କରିବାର ଅଛି, ଆମେ ସେଇଟାକୁ ତ ନିଶ୍ଚିତ ଚାଲୁ ରହିଛି କାମ, ଆଗାମୀ ଦିନ ବି ଚାଲୁ ରହିବ। କିନ୍ତୁ ଯେଉଁଠି ଆପଣଙ୍କର ଲାଇଟ୍ ହେଲା କି ଆଉ ଆପଣଙ୍କର ଆମର ଗେଟ୍ ହେଲା, ଏସବୁ ଜିନିଷ ଯାହାହେଲେ ବିଏମ୍ସିର ସହଯୋଗ ଦରକାର। ସେସବୁ ଜିନିଷ ବିଏମ୍ସି ନ ଚାହିଁଲେ ଆମେ କରିପାରିବୁନି। ତେଣୁ ବିଏମ୍ସିର ଏତେ ପୂର୍ଣ୍ଣ ସହଯୋଗ ଦରକାର ଆମକୁ। ଅବଭିୟସଲି ଏଟା ସ୍ମାର୍ଟ ସିଟି ବର୍ତ୍ତମାନ ହେଇଗଲାଣି, ଯେହେତୁ ଏଟା ମାନେ ଓଡ଼ିଶାର ବଡ଼ ମାର୍କେଟ, ମାନେ ଇଣ୍ଡିଆର ବର୍ତ୍ତମାନ ବି ମାନେ ଗୋଟେ one of the best market ଗଣା ହେଉଛି। ତେଣୁକରି ଏଟାକୁ ନିଶ୍ଚିତ ସ୍ମାର୍ଟ ସିଟିରେ ଏଟାକୁ ସେମାନେ ଯେତେ ଶୀଘ୍ର ଏହାକୁ କରିବେ, ସେତେ ଆମେ ଖୁସି ହେବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଜଏଣ୍ଟ ସେକ୍ରେଟାରୀ କହୁଥିଲେ ଯେ ବିଏମ୍ସି ବିନା ଆମେ କିଛି କରିପାରିବୁ ନାହିଁ, ବିଏମ୍ସିର ସହଯୋଗ ନିହାତି ଭାବରେ ଆବଶ୍ୟକ, କାରଣ ବିଏମ୍ସି ଚାହିଁଲେ ମାର୍କେଟ ଯେତେ ଡେଭଲପ୍ ହେବା କଥା ତାଠୁ ଅଧିକା ହେବ, କାରଣ ଆମ ଜରିଆରେ ଯେତିକି ହେଇପାରୁଛି ଆମେ କରୁଛୁ, କିନ୍ତୁ ନିହାତି ଭାବରେ ବିଏମ୍ସିର ସହଯୋଗ ଦରକାର। ଯେତେ ଶୀଘ୍ର ବିଏମ୍ସି ସହଯୋଗ କଲେ ଆମେ ମାର୍କେଟକୁ ପୁନର୍ ଉଦ୍ଧାର କରିପାରିବୁ ଏବଂ ଯେଉଁଭଳିଆ ପୂର୍ବରୁ ଥିଲା ଲାଇଟ୍ମୟ ମାର୍କେଟ ବିଲ୍ଡିଂ, ସେଇଭଳିଆ କରିପାରିବୁ। କ୍ୟାମେରା ପର୍ସନ ଦୁର୍ଜନ ସହିତ ବିକାଶ ବେନା ରିପୋର୍ଟ, ଡୁମାଣି ଟିଭି।